ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କକୁ ହେବ ଜୋରିମାନା। ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ଏଟିଏମ୍ରେ କ୍ୟାସ୍ ନଥିବାରୁ ଅନେକ ସମୟରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ସମସ୍ୟାକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ବଡ଼ ନିଷ୍ପତ୍ତି ନେଇଛି। ନୂଆ ନିୟମ ଅନୁସାରେ ଯଦି ଏଟିଏମ୍ରୁ ଗ୍ରାହକଙ୍କୁ କ୍ୟାସ୍ ନ ମିଳିବ, ତାହେଲେ ସମ୍ପୃକ୍ତ ବ୍ୟାଙ୍କକୁ ଜୋରିମାନା ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ଅକ୍ଟୋବର 1 ତାରିଖଠାରୁ ଲାଗୁ ହେବ। ଆରବିଆଇ ଏକ ସର୍କୁଲାର ଜାରି କରି କହିଛି ଯେ ଏଟିଏମ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ୟାସ୍ ଭର୍ତ୍ତି ନ ହେଲେ ଜୋରିମାନା ଦେବାକୁ ପଡ଼ିବ। କ୍ୟାସ୍ ଆଉଟ୍ କାରଣରୁ ଏଟିଏମ୍ର ଡାଉନ୍ ଟାଇମ୍ର ସମୀକ୍ଷା କରିବା ପରେ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଯଦି ଏଟିଏମ୍ରେ ମାସକ ମଧ୍ୟରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହୁଛି, ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ।